କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଣା ଗ୍ରାମରେ ପାନୀୟ ଜଳର ଘୋର ଅଭାବ ପରିଲକ୍ଷିତ ହୋଇଛି। ଫଳରେ ଗାଁର 250ରୁ ଉର୍ଦ୍ଧ୍ୱ ପରିବାର ପିଇବା ପାଣି ଟୋପେ ପାଇପାରୁନଥିବା ହେତୁ ବହୁ ଅସୁବିଧା ଭୋଗୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ଏହା ଏକ ବନ୍ୟା ପ୍ରବଣ ଗାଁ। ଗାଁଠାରୁ ମାତ୍ର 100 ମିଟର ଦୂରରେ ବହିଯାଇଛି ବୈତରଣୀ ନଦୀ। ଆଗରୁ ସବୁବେଳେ ବୈତରଣୀ ନଦୀରେ ପାଣି ଚାଲୁଥିବା ବେଳେ ଲୋକମାନେ ଏହି ନଦୀ ପାଣିରେ ଗାଧୁଆ ପାଧୁଆ କରିବା ସହିତ ଗାଁ ନଳକୂପ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିଥାନ୍ତି। କିନ୍ତୁ ଏବେ ବୈତରଣୀ ଶୁଖିଲା ପଡ଼ିଛି। ଆନନ୍ଦପୁର ବ୍ୟାରେଜ ନିର୍ମାଣ ହେବା ଦିନଠାରୁ ନଦୀରେ ଆଉ ପାଣି ଆସୁନି। ଫଳରେ ନଳକୂପଗୁଡ଼ିକର ଜଳପତନ କମିଯାଉଥିବାରୁ ଆଉ ପାଣି ମଧ୍ୟ ବାହାରୁନି। ଏପରିକି ଏଠାରେ ନିର୍ମାଣ କରାଯାଇଥିବା ପାନୀୟ ଜଳ ପ୍ରକଳ୍ପଟି ମଧ୍ୟ ଅଚଳ ହୋଇପଡ଼ିଛି। କିଛି ବର୍ଷ ତଳେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇ ବ୍ଲକ ପକ୍ଷରୁ ଏହି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିବା ବେଳେ ଲୋକମାନେ ମାସଟିଏ ବି ପାଣି ପାଇନାହାନ୍ତି।
ଆମ ସମଣା ଗ୍ରାମରେ ଯାହା ଜଳ ଅଭାବ ଦେଖାହେଲାଣି, ଆଉ ନଦୀରେ ସାମାନ୍ୟ ଟିକେ ଟିକେ ପାଣି ଆସୁଛି, ଆଉ ଟ୍ୟୁବୱେଲ୍ ଗୁଡ଼ାକ ଟୋଟାଲ୍ ଆଉ ପାଣି ବନ୍ଦ, ଆଉ କାହାରି ବି ଠୋପାଏ ପାଣି ବାହାରୁନାହିଁ। ଏସବୁ ସମସ୍ୟା ହେବାର କାରଣ ହେଉଛି ଯେଉଁ ଜଳ ସମ୍ପଦ ବିଭାଗ ଆମ ଆନନ୍ଦପୁରରେ ଯେଉଁ ବ୍ୟାରେଜ୍ ତିଆରି କଲେ, ସେ ଯାହାଫଳରେ କି ସବୁ ପାଣି ଅଟକେଇକି ରଖିଲେ, ଆମ ଆଡ଼କୁ ଆଉ ଛାଡ଼ିଲେ ନାହିଁ। ନଦୀରେ ସୁଦ ଶୁଖିଲା, ତେଣୁକରି ଆମ ଟ୍ୟୁବୱେଲ୍ରୁ ଆଉ ଟୋଟାଲ୍ ପାଣି ବାହାରୁନାହିଁ। ତେଣୁକରି ଏ ବାବଦ ଆମ ଗାଁରେ ଗୋଟେ ୱାଟର ପ୍ରୋଜେକ୍ଟ ନଦୀ କୂଳରେ କରାହେଇଥିଲା, ଯାହାର ମୂଲ୍ୟ ଏବେ 1 କୋଟିରୁ ଉର୍ଦ୍ଧ୍ୱ ମଧ୍ୟ ହେବ। ସେ ୱାଟର ପ୍ରୋଜେକ୍ଟରେ ଠୋପେ ହେଲେ ପାଣି ଗାଁରେ କୌଣସି ଲୋକ ପାଉନାହାନ୍ତି। ସରକାରଙ୍କର ଯେଉଁ ଟଙ୍କା ଏଭଳି ଭାବରେ ବାଟମାରଣା ହେଇଛି, ଆମେ ସ୍ଥାନୀୟ ଲୋକ ଠୋପାଏ ପାଣି ପାଉନୁ। କାହିଁକି ସେ କୋଟିଏ ଟଙ୍କା ଖର୍ଚ୍ଚ କରାହେଇଛି, ତା ବାଦ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ଆମ ଗ୍ରାମର ସମସ୍ୟା ହେଲା ଯେ ନଦୀରେ ଯେତେବେଳେ ପାଣି ରହୁଥିଲା, ଆମ ଗାଁ ଲୋକମାନେ ସେତେବେଳେ ଟ୍ୟୁବୱେଲ୍ରୁ ପାଣି ପାଉଥିଲେ। ବର୍ତ୍ତମାନ ନଦୀରେ ପାଣି ଆସୁନାହିଁ ଏବଂ ଗାଁ ଲୋକମାନଙ୍କର ଟ୍ୟୁବୱେଲ୍ ସବୁ ବନ୍ଦ। ଭାରି ହଇରାଣ ହରକତ ହେଉଛନ୍ତି ଆଉ ମାରି ମାରି ସ୍ତ୍ରୀ ଲୋକମାନେ ଥକା ହେଇଯାଉଛନ୍ତି, ପଛେ ବିରକ୍ତି ଭାବ ଆଣୁଛନ୍ତି।
ଏହି ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇ ଏଠାରେ ଫେଲ୍ ମାରିଛି। ଗାଁରେ ଥିବା ଦୁଇଟି ନଳକୂପ ଚାଲୁଥିବା ବେଳେ ତାହା 250 ପରିବାରଙ୍କ ପାଇଁ ଯଥେଷ୍ଟ ହେଉନି। ବୈତରଣୀ ନଦୀର ଜଳସ୍ତର କମିଯିବାରୁ ନିଜ ନିଜ ଘରେ ଥିବା ବ୍ୟକ୍ତିଗତ ନଳକୂପଗୁଡ଼ିକ ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମବାସୀମାନେ ପିଇବା ପାଣି ପାଇଁ ନାନା ସମସ୍ୟା ଭୋଗ କରୁଛନ୍ତି। ବିଶେଷ କରି ଜଳସମ୍ପଦ ବିଭାଗ ପକ୍ଷରୁ ଯଦି ବୈତରଣୀ ନଦୀରେ ନିୟମିତ କିଛି ପରିମାଣର ପାଣି ଛଡ଼ାଯାଆନ୍ତା, ତେବେ ନଳକୂପଗୁଡ଼ିକରୁ ଠିକ୍ ଭାବେ ପାଣି ବାହାରି ପାରନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି। ଏଣୁ ଜଳସମ୍ପଦ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଆମ କଥା ନ ଶୁଣିଲେ ଆମେମାନେ ଆଗକୁ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଇତିଶ୍ରୀ ନାୟକ। ଆମ ସମୟରେ ନଈରେ ଯେତେବେଳେ ପାଣି ଆସୁଛି, ସେତେବେଳେ ଆମେ ପାଣିର ସୁବିଧା ପାଉଛୁ। ଯେତେବେଳେ ନଈରେ ପାଣି ନାହିଁ, ଶୁଖିଯାଉଛି, ପାଣି ପାଇଁ ହଇରାଣ ହେଉଛୁ। ଟ୍ୟୁବୱେଲରେ ପାଣି ଆସୁନାହିଁ, ଆମେ ଗାଧୋଇବା ପାଇଁ ଅସୁବିଧା ହେଉଛୁ। ଖରାଦିନରେ ବହୁତ ପାଣିର ସମସ୍ୟା ହେଉଛି, ହଇରାଣ ହେଉଛୁ।
ସମସ୍ୟା ହେଇଛି, ବର୍ତ୍ତମାନ ଆମେ ମକର ପରେ ପରେ ଆଉ ଟ୍ୟୁବୱେଲ୍ ବିଶେଷ ଭାବରେ ପାଣି ପାଉନାହୁଁ। ଏଭଳି କି ବର୍ତ୍ତମାନ ଅବସ୍ଥାରେ ଆମେ ଗୋଟେ ଟ୍ୟୁବୱେଲ୍ରେ ବି ଗୋଟେ ପରିବାର ଚଳିବା ପାଇଁ ଭାରି କଷ୍ଟ ହେଉଛି। ପାଣିର ସମ୍ପୂର୍ଣ୍ଣ ଅଭାବ ଏବଂ ଏତେ ଜୋର ପଡ଼ୁଛି ଯେ ପାଣି ଉଠାଇବା ପାଇଁ ଯଦି ମଝିରେ ପାଣି କିଛି ଆମର ସୁବିଧା କରିପାରନ୍ତା ଗଭର୍ଣ୍ଣମେଣ୍ଟ, ଯଦି କିଛି ପାଣି ନଈରେ ଛାଡ଼ନ୍ତା, ତ ଆମେ ଭାବୁଛୁ ଆମ ଘରୋଇ ଟ୍ୟୁବୱେଲ୍ ଗୁଡ଼ିକ ବା ସରକାରୀ ଟ୍ୟୁବୱେଲ୍ ଯାହା ଅଛି ତାହା ଚାଲିପାରନ୍ତା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।